ଦବ ମୋର ଚାମାଟା ଦବ, ଚାମାର ଆଣ।
ମାଷ୍ଟରଙ୍କ ନାଁଟା ଗାୟକ ଭିଜିଟିଂ କାର୍ଡ କଣ ଅଛି ତମର? ଭିଜିଟିଂ କାର୍ଡ ଗାୟକ ମହାଶୟ, ଭିଜିଟିଂ କାର୍ଡ ରଖିଛ ତମ ଅନୁଷ୍ଠାନର?
ତମେ ମହାପୁରୁଟା। ହଁ, ଅଛି। ଆମର ଭେଣ୍ଡି ପତ୍ରକୁ ଗଲେ ମିଳିବ।
କୋଉଠି ରଖିନ?
ଭେଣ୍ଡି ପତ୍ରକୁ।
ଗୋଟେ କାମ କର, ତମ ନାମଟା, ତମ ନାଁ କଣ କୁହ, ଆମର ବାଘ ମହାଶୟ ମନେ ରଖିଥିବେ, ଫୋନ ନମ୍ବରଟା ଦବ।
ହଁ।
ନାଁଟା କହିଦେଇଥାଅ।
କହିଦେବି।
ହଁ।
ଆଙ୍କେ ଦିଟା ମୋର ମେଣ୍ଢ ପାଳିଆ, ମୁଁ ଗାୟକ।
କଣ ନାମ ଯାକ ଟିକେ କହିଦିଅ।
କା ନାଁ କହିବି କୁହ?
ତମ ନାଁ କୁହ ଭଲସେ।
ତମ ନାଁ କୁହ ନହେଲେ ପ୍ରଥମରେ।
ମୋ ନାଁ ହଉଛି ମଣ୍ଡଳ ଶତପଥୀ।
ମଣ୍ଡଳ ଶତପଥୀ। ସବୁ ଶତପଥୀ ବଂଶ କି ସବୁ?
ମଣ୍ଡଳକୁ ମୁଁ ସବୁଦିନେ ବାନ୍ଧିକିରି ଆୟତ୍ତ କରି ରଖେ।
ହଁ।
ତେଣୁକରି ମୋ ନାଁ ହେଲା ମଣ୍ଡଳ ଶତପଥୀ।
ଟାଇଟେଲଟା ଶତପଥୀ। ହଁ, ଆଙ୍କରି ନା?
ଆଙ୍କ ନାଁ ହେଲା କୁଣ୍ଡଳ ଶତପଥୀ।
ହଁ।
ଦିଟା କୁଣ୍ଡଳ ଟୁଣଟୁଣ କରି ଦି କାନ୍ଧରେ ବୁଜିକିରି।
ଆଉ ତାଙ୍କର ନା?
ଆଙ୍କ ନାଁ ହେଲା ପେନ୍ଦଳ ଶତପଥୀ।
କଣଟା?
ପୁରା ପେଣ୍ଡେଲ ତାକୁ ଆୟତ୍ତ କରି ରଖୁଛନ୍ତି।
ହଁ।
ପେଣ୍ଡେଲ।
ଟୋକା ଟାକିଆ ପିଲା ନା, ଆଙ୍କ ନଜରରୁ ଆଉ କିଏ ହେଲେ ହଟିବାର ନାହିଁ। ପେଣ୍ଡଳଟା ପୁରା ହାନେ ସାଇଜ ଉପରେ ଆଖି ମାରିକିରି ସାଇଜ ଉପରେ ରଖିବି।
ଆଉ ତମର ବାଇକ?
ତମେ?
ମୋର ନାଁ କଣ?
ତମ ନାଁ ହଉଛି ଅଣ୍ଡାଳ ଶତପଥୀ।
ଚଣ୍ଡା?
ଅଣ୍ଡାଳ ଶତପଥୀ।
କଣଟା ଅଣ୍ଡାଳି ହବା?
ବାଜାଟାକୁ ତମେ ଦି ହାତରେ ଅଣ୍ଡାଳିଲେ ବାଜା ଚାଲିବ।
ହଁ।
ହଁ।
ଆଉ ସବୁ ହେଲା ମାଷ୍ଟର।
ହଁ।
ଆଉ ତମେ ତ ଷ୍ଟେଜ ଭିତରେ ରହିଲ।
ହଁ।
ଟିକେ ବୋର ଲାଗିବ କିଛି ସମୟ ହେଇଗଲେ।
ହଁ।
ଚା ପାଣି ଟିକେ କିଏ ଆଣିବା ପାଇଁ ଆଉ ରଖିନ?
ଅଛି।
କାହିଁ, କିଏ କୋଉଠି ବସି, ତାଙ୍କ ନାଁଟା କଣ?
ତାଙ୍କ ନାଁ ହଉଛି ଚଣ୍ଡାଳ ଶତପଥୀ। କୋଉଠି ଏଇଟା ଦେଖ।
ଏଇଟା ଚଣ୍ଡାଳ।
ହଁ, 10 ମିନିଟ୍ ଧରେ, ଅଧଘଣ୍ଟା ଧରେ ଯାଇକିରି କୋଉ କଣବାଡ଼େ ଗଞ୍ଜେଇ ଟୋଲିଲା ଭଳିଆ ଭିଡ଼ି ଦେବେ, ଚଣ୍ଡାଳ ପ୍ରକୃତି।
ଆଉ ବସ।
ପେଣ୍ଟରେ ମୁତିବେ।
ହେଲେ ତମ ନାଁ ହେଲା ମଣ୍ଡଳ।
ମୋ ନାଁ ହେଲା ମଣ୍ଡଳ ଶତପଥୀ।
ଆଙ୍କ ନାଁ ହେଲା?
ଆଙ୍କ ନାଁ ହେଲା କୁଣ୍ଡଳ ଶତପଥୀ।
ହଁ।
ଆଙ୍କ ନାଁ ହେଲା ପେନ୍ଦଳ ଶତପଥୀ।
ହଁ।
ତାଙ୍କ ନାଁ ହେଲା ଅଣ୍ଡାଳ ଶତପଥୀ।
ହଁ।
ଆ ନାଁ ହେଲା ଚଣ୍ଡାଳ ଶତପଥୀ।
ହଁ, ହଉ, ଷ୍ଟାର୍ଟ କର ଟିକେ ପୁରାଣ ଟିକେ।
ହେଲେ ଶିଡ଼ିପାଳିଆକୁ ମୁଁ ଆଜି ଦେବି ପଦେ ବୁଲିବ। ମୋର ଶିଡ଼ିପାଳିଆର ତମେ ଟିକେ ଆଜି କଟିଆ ପଦ କିଛି ଦେବିନି। ଏ ତମେ ଶିଡ଼ିପାଳିଆ ଏତେ ବଡ଼ ହେଲନି, ମୋର ମେନ୍ ପାଳିଆ ଆଗେ। ତମେ ଟିକେ କିଛି କଷ୍ଟ ଦେବିନି, ତମେ ସାଇଡରେ ରହିକି ଖାଲି ନାଚ କରୁଥିବ, ହେଲା? ତମର ଏତିକି କାମ।
କୁଣ୍ଡଳ ହଲୁଥିବେ।
ତମେ ଖାଲି କୁଣ୍ଡଳ ଟୁଣ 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 ଏମିତି କରୁଥିବ ତମେ ଖାଲି। ପେନ୍ଦଳ ଶତପଥୀ।
ହଁ।
ତମେ ଟିକେ ସହଜିଆ ପଦ ଗୋଟେ ଦେବି।
କଣ ଦବ?
ତମେ ଖାଲି ଆଜି କହିବ ତମେ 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 ତମେ।
ତମେ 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 ତମେ।
ଆଉ ଜୟ ଜୟ ଜଗନ୍ନାଥ ନବ ଜଳଧର।
ତମେ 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 ତମେ।
ଆଉ ଅକାଇ ଭଞ୍ଜନ ବାନା କରୁଣା ସାଗର।
ତମେ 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 ତମେ।
ଆଉ କ୍ଷୀର ସମୁଦ୍ର ଉପରେ ଯାର ଯୋଗ ନିଦ୍ରା।
ତମେ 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 ତମେ।
ଆଉ ଭାବେ ଦିନେ ବୃନ୍ଦାବନେ ଚରାଇଲ ଗାଈ।
ତମେ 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 ତମେ।
ଆଉ ମାମୁକୁ ମାରିଣ ରାଣ୍ଡ କରିଅଛ ମାଇ।
ତମେ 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 ତମେ।
ଆଉ ଭାବେ ଦିନେ ଖାଇଥିଲ ହେ ଶବରୀ ଅଇଠା।
ତମେ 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 ତମେ।
ଆଉ ଭାବେ ଦିନେ ସହିଥିଲ ହେ ବ୍ରାହ୍ମଣ ଗୋଇଠା।
ତମେ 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 ତମେ।
ଆଉ ତାରିଣୀ ମନ୍ଦିର ସୁନା କିଏ ଘେନି ଗଲା?
ତମେ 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 ତମେ।
ଆଉ ଶ୍ରୀକ୍ଷେତ୍ର ବାନା କିଏ ଚୋରାଇ ନ ନେଲା?
ତମେ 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 ତମେ।
ଆଉ ତୋର ଯଦି ଘଇତା ନାହିଁ ତ ଘଇତା ହବ କିଏ?
ତମେ ତମେ।
ତୋ ବୋପା କାଳେ ଏମିତି ପାଲା କରିଥିଲେ ରେ ପୁଅ।
କହି କହି ପେନ୍ଦଳ ଶତପଥୀ ଗାଣ୍ଡି ମାରିଦେଲ। ଓହୋ।
ମୋର ଘଇତା ନାହିଁ।
ଆଁ? ଏବେ ତମେ କଣ କହିଲ?
ଏବଂ
ଆଜି ସହଜ ପଦ ଦେଇଥିଲି ତମକୁ।
ଅଚିହ୍ନା ମାଇପିଲାକୁ ମଧ୍ୟ ସମାନ ପକେଇ ଦବୁ, ପୁରୀ ନାହିଁ ତୁ ଚିହ୍ନିଆ ପିଲା।
କଣ ହେଲା?
ଆଉ ତୋର କଣ, ସିଏ ତୋର କଣ ହବ, ତୁ ତାର କଣ ହବୁ?
ତାର ଯଦି ଘଇତା ନାହିଁ ତା ଘଇତା ହବ କିଏ?
ଏଟା ପୁରାଣ।
ଆଉ କଣ ପୁରାଣ? ମୁଁ କଣ କହିଲି?
କଣ?
ମହାପ୍ରଭୁକୁ ଡାକିଲି।
ହଁ।
ମହାପ୍ରଭୁ କାଢିଲି।
ହଁ।
ମହାପ୍ରଭୁ କଡ଼ା ସରିଲା ପରେ ଏ ପିଲାଟା ଧୀର ରହିଲା।
ହଁ। ହଁ।
ଯେତେବେଳେ ଧୀର ରହିଲା, ତାପରେ ତାର ବେମାର ବାହାରିଲା ଟିକେ ଟିକେ। ମୁଁ ମହାପ୍ରଭୁ କାଢିଦେଲି ସିନା, ମୋ ମହାପ୍ରଭୁ ପୁରା ହେଇଗଲା, ତା ମହାପ୍ରଭୁ ବାହାରିନି।
ନହେଲେ ରହିବ କି?
କଣ ହେଲା? ମୁଁ କହିଲି ତାରିଣୀ ମନ୍ଦିର ସୁନା କିଏ ଘେନି ଗଲା? ପିଲାଟା କଣ କହିଲା?
ତମେ ତମେ ବୋଲି କହିଲା।
ଶ୍ରୀକ୍ଷେତ୍ର ବାନା କିଏ ଚୋରାଇ ନ ନେଲା?
ତୁ ଏକା ନେଲୁ ବୋଲି କହିଲା।
ମୁଁ ଯଦି ଚୋର, ମୁଁ ଯଦି ଟାଉଟରିଆ, ସବୁ ତ ମୁଁ।
ହଁ। ହଁ।
ଆଉ ତାର ଯଦି ଘଇତା ଯଦି ନାହିଁ ବୋଲେ ଘଇତାଟା ହେବିନି ମୁଁ?
ଓହୋ ହୋ ହୋ।
ଯେସାକୁ ତେସା ଇଏ।
ସିଏ କଣ କହୁଛି?
ଗୋବର ନାଗିଲି ନାଗୁଛି ନା ପୂର୍ଣ୍ଣ କରିଦେବି।
ଆରେ ଭାଇ।
ଓ।
ପୁରୀ ଯାଇଛୁ?
ହଁ, ଖାଇଛି। ମୋ ବୋଉ ପିଲାଦିନେ ଚକ ଚକ କରି ତାର ମୁଁ ଖାଇଛି।
ପୁରୀ ଶ୍ରୀକ୍ଷେତ୍ରକୁ ଯାଇଛୁ?
ହଁ,
ସେ ଖାଇବା ପୁରୀ ନାହିଁ ବେ, ନୀଳାଞ୍ଚଳ ଧାମ ଜଗନ୍ନାଥ ଧାମକୁ ଯାଇଛୁ?
ମୁଁ ସେଠି ଭିକ ମାଗିବାର ପରା ପୁରୀରେ।
ହଁ, ତୁ ଏ ଯୋଉ ସିଂହଦ୍ୱାର ପାଖରେ ବାଗିରି ତୁ ଆଗିରି ତ ମୁଁ ଦେଖିଛି ଆଉ
ଆଉ କି? ହଁ, ତୁ ଦେଖିଛୁ କଣ? ତୁ ମତେ ଦେଇଛୁ ସେଇଠି 5 ଟଙ୍କିଆ କେମିତି?
ପଇସା ଦେଇଛି। ହଁ, ସେ ଶ୍ରୀମନ୍ଦିର ପାଖରେ ବସି ଯୋଉ ଭଜନଟି ବୋଲୁନଥିଲୁ, ସେ ଭଜନଟା ବୋଲେ ଯାହା ଭାଗ୍ୟରେ ଯାହା ଅଛି ବାବୁମାନେ ଟଙ୍କେ 2ଟା 5 ଟଙ୍କା ଯିଏ ଯାହା ଧରିଥିବେ ଦେବେ।
ହଁ ହଁ, ପୁରୀ ଯୋଉଟା ଭିକ ମାଗିଲାରୁ ବୋଲୁଥିଲି ସେଇଟା ବେଲେ ସମସ୍ତେ ମତେ ଦେଇ ପକେଇଲେ
ହଁ ହଁ।
ପୁରୀ। ହଁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ। ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ରଜାକୁ ମାଗିଲେ ରାଜ୍ୟ ଦେଇ ସାରନ୍ତାଣି ସେ ତ, ତୁମକୁ ମୁଁ ମାଗିଲିଣି ଯେଉଁ କାଳୁ, ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ, ମହାବାହୁ।
ଜାଣିଛି ମୋ କର୍ମ ବାଙ୍କ ଆଉ ଫଟା ମୋ କପାଳ, କିଏ ସେ ଭରିବ ଆଉ ମୋର ଶୂନ୍ୟ ଥାଳ। ଦୁଃଖେ ଶୂନ୍ୟ ଥାଳ ନେଇ ଫେରି ଯିବି ଭାବ ଯାଇ, ଦୁଃଖେ ଶୂନ୍ୟ ଥାଳ ନେଇ ଫେରି ଯିବି ଭାବ ଯାଇ ସରଗ ଦ୍ୱାରକୁ ଆହେ କୃପାଳୁ। ଅଭଡ଼ା ମୁଠିଏ ମତେ ମିଳୁ ମହାବାହୁ, ତୁଳସୀ ଟିକିଏ ମତେ ମିଳୁ ମହାବାହୁ।